ବୋଲେ ସାରଥି ଭଗବାନ କି। ପ୍ରଭୁ, ତୁ ଯାହା କର ନା କର, ତୁ ଯେତେବେଳେ ଆସିବୁ ମୁଁ ତୋ ପାଇଁ ହିଁ ଜନ୍ମ ନେବି, କାରଣ ତୁ ଏଡ଼େ ଦୟାଳୁ ଠାକୁର, ତୁ ଏଡ଼େ କୃପାଳୁ ଠାକୁର। ମୁଁ ଭାବିକି ପଳେଇ ଆସିଲି, ତୁ ଆଜି ହାତରେ ମତେ ପେଇଦେଲୁ। ମୁଁ ଭାବିଥିଲି ଟିକେ କ୍ଷୀର ପାଇଁ, ତୁ ନିଜେ ହାତରେ ମତେ ପେଇ ଦଉଛୁ। ପ୍ରଭୁ, ତୁ କେଡ଼େ ଦୟାଳୁ, ତୁ କେଡ଼େ କୃପାଳୁ। ଆଜିକା ଡେଟ୍ରେ ଯଦି ସଂସାରରେ ଯେତେ ଠାକୁର ଅଛନ୍ତି, ଯେତେ ଦେବତା ଅଛନ୍ତି, ଯେତେ ଦିଅ ଅଛନ୍ତି, ଏ ଛୁଆଟି ଦାବାକା ସାଥ କହିବ ମୋ ପ୍ରଭୁ ଭଳିଆ କେହି ନୁହନ୍ତି।
ହରି ହରି ବୋଲ।
କାରଣ ଦେବତା ମାନଙ୍କୁ ଡାକିବା ପାଇଁ ହେଲେ କଣ ନା ସେ ଯଜ୍ଞ ପୂଜା ଆରାଧନା ଠାକୁର, ମନ୍ତ୍ର ଆରାଧନା ଠାକୁର, ବିଭିନ୍ନ ପ୍ରକାର ମନ୍ତ୍ର ଦରକାର ଦେବତା ମାନଙ୍କ ପାଇଁ। ବିନା ମନ୍ତ୍ରରେ ସେମାନେ ସନ୍ତୁଷ୍ଟ ହେବେନି କି ଆସିବେନି। ଆପଣ କୌଣସି କର୍ମକାଣ୍ଡର ନନାକୁ ଡାକିବେ, ନନା ନନା ଆମ ଘରେ ଟିକେ ଘିଅ ପୋଡ଼ା ହବ, କାହିଁକି ନା ସେମାନେ ମନ୍ତ୍ର ଆରାଧନା ଠାକୁର। ଆଜ୍ଞା, ମହାପ୍ରଭୁ ସାରଥି କୌଣସି ମନ୍ତ୍ର ଜାଣିନି। ଆରେ ଡାକ ନା ମତେ, ତୁ ଖାଲି ଗୋଟିଏ ମନ୍ତ୍ର ଅଂଶ ସାରଦେବା ନାମକ, ମୁଁ ଯାଇକି ରେଡି। ତୁ ଡାକିଲା ପୂର୍ବରୁ ମୁଁ ରେଡି, ମୋର କିଛି ଦରକାର ନାହିଁ, ଡାକେ ନା। ଭାଇ, ସତର କଣ ଆସନ୍ତି ନା? ସତର କଣ ଆସନ୍ତି ନା ଆଜ୍ଞା? କାହା ଘରେ ଆଜି ବସିଥିଲି, ବୋଧେ ଥିବେ ସେ ପରିବାର ଲୋକ, ମତେ ଖାଇବା ପାଇଁ ଦେଲେ। କିଛି ଲୋକ ଖାଦ୍ୟ ଛାଡ଼, ମାଇ ଖାଦ୍ୟ କାହିଁ ଛାଡୁଛୁ, ଖାଦ୍ୟ ଛାଡ଼ନା। କାରଣ ପ୍ରଭୁଙ୍କୁ ମୁଁ ଯେତେବେଳେ ଖାଇବା ପାଇଁ ଦିଏ, ପ୍ରଭୁ ଗୋଟେ ଛୋଟିଆ ତାଟିଆ କରିଛନ୍ତି, ଏଡ଼ିକି ତାଟିଆଟେ, ସେଇ ତାଟିଆର ତାଟିଏ ଖାଇବେ। ମୁଁ ଅଧମ ମାଣ୍ଡି ମୁଣ୍ଡାଇ ଦେଇଦିଏ। ମୁଁ ପ୍ରଭୁ ଏଡ଼ିକି ତାଟିଆରେ ଏତିକି ଖାଇବେ ଜମା ଡଙ୍କି, ମୁଁ ମାଣ୍ଡି ଦିଏ। ପ୍ରଭୁ ଭାରି ଚାଲାକ ହେଇଗଲୁ, ମାଣ୍ଡିଛୁ କଣ, ତୋ ଠାରୁ ଆହୁରି ଚାଲାକ ମୁଁ ଯେତିକି ନବା କଥା ନେମି, ତୁ ଭାବୁଛୁ ମୁଁ ଅଧିକା ନେମି। ପୁଣି କହିବେ ଜାଣିଛୁ ଏଥର ଓଜନ ହେଇନି, 1.5 କିଲୋ ବଢିଯାଇଛି। ମୁଁ ପ୍ରଭୁ ଆପଣ ତ ଖାଉଛନ୍ତି ତାଟିଆରୁ ପୁଣି ଖୋଲି ଖାଉଛନ୍ତି, ପୁଣି ଗୋଟିଏ ମିଲ୍ ଗାଧୁଆ ବେଳେ, ଗୋଟିଏ ମିଲ୍ ଗାଧୁଆ ବେଳେ, ରାତିରେ ଖାଆନ୍ତିନି, ସକାଳୁ ଖାଆନ୍ତିନି, ମନେ ରଖିଥାନ୍ତୁ ଗୋଟିଏ ମିଲ୍, ପୁଣି କହୁଛନ୍ତି 1.5 କିଲୋ ବଢିଯାଇଛି। ତୁ ଶଳାଟା ଖାଇବା ପାଇଁ ମତେ ଅଧିକା ଦେଇ ଦଉଛୁ, ତୁ ମତେ ଅଧିକା କାହିଁ ଦଉଛୁ? ମୁଁ ଆଜ୍ଞା ଆପଣ ଯେତିକି ଖାଉଛନ୍ତି ମୁଁ ସେତିକି ଦଉଛି, ତୁ ଆହୁରି କମଉନୁ, ମତେ 1.5 କିଲୋ ବଢିଯାଇଛି। ମାନେ ପ୍ରଭୁ ଆପଣ ତାଠାରୁ ତ ଆହୁରି କମ ଖାଉଛନ୍ତି, ବଢୁଛନ୍ତି କାହିଁକି ଜାଣିଛନ୍ତି? କିଏ ବିସ୍କୁଟ ଦେଇଛି ଲୋଭ କରି ଖଣ୍ଡେ ଖାଇ ଦଉଛନ୍ତି, କିଏ ମିଠା ଦେଇଛି ତା ଘରେ ଟିକେ ଖାଇ ଦଉଛନ୍ତି, କିଏ ପୋଡ଼ ଖଣ୍ଡେ ଦେଇଛି ଖାଇ ଦେଇକି ଫଟୋ ଛାଡ଼ି ଦଉଛନ୍ତି, କୋଉଠି ସେଉ ଦେଇଛନ୍ତି ଟିକେ ନେଇଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁ ସାରଥୀଦେବଙ୍କୁ ଭଲ ପାଉଛନ୍ତି। କାହା ଘରୁ ସେଉ ଟିକେ, କାହା ଘରୁ ବିସ୍କୁଟ ଟିକେ, କାହା ଘରୁ କମଳାଟେ, କାହା ଘରୁ ଡାଳିମ୍ବ ଦିଟା, ଆଜ୍ଞା ଏତେ ହଉନି କି? ଯଦି ସମସ୍ତଙ୍କ ଘରୁ ଦେଖିବେ ଆଉ ଓଜନ କମିବ କୋଉଠି?